ପୋଲିସ ଆପଣଙ୍କୁ କାହିଁକି ନେଉଛି?
ଏବେ ସାହାଯ୍ୟ ତାଙ୍କେ ଲାଗି ଜିଇଛୁ ନା ଆମେ। ତାଙ୍କ ପିଲାମାନେ କ'ଣ ତୁ ଆମକୁ ରକ୍ଷା କରୁଛନ୍ତି।
ନାଇଁ, ଆପଣ ଯାଉଥିଲେ ଗାଡ଼ିରେ, ପୋଲିସ ଗାଡ଼ିରେ କାହିଁକି ବସୁଛନ୍ତି?
ମୋତେ ପୋଲିସ ମ୍ୟାଡ଼ାମ୍ ମୋତେ ବୁଢ଼ୀ ଲୋକ ଚାଲିକି ଯାଉଛି ବୋଲିକି ବ୍ୟାଙ୍କକୁ ଯାଉଛି ତ।
କୋଉଠି ଯାଉଥିଲେ?
ବ୍ୟାଙ୍କ ଯାଉଛି ପେନସନ୍ ପାଇଁ, ପେନସନ୍ ପାଇଁ।
ହଁ, କ'ଣ କାମ ଥିଲା ମୋତେ ବାହାରିଥିଲେ?
ପେନସନ୍ ପାଇଁ।
ହଁ, ପେନସନ୍ ପାଇଁ।
ହୁଁ, 4ଟାରେ ବନ୍ଦ କରିଥିଲେ, ଏବେ 2ଟାରେ ବୋଲି କହିଲେ। ହେଲେ ଆମେ ସେ ହାଉସିଂ ବୋର୍ଡ଼ରେ ଅଛୁ, ସେତିକି ଦୂର ଆଇଲା ବେଳକୁ ଅଟୋ ମିଳୁନି।
ହେଲେ ଚାଲି ଚାଲି ଯାଉଥିଲେ ଏବେ?
ହୁଁ।
ହେଲେ ସେଥିପାଇଁ
ସାର୍ ଦେଖିଲେ, ଦେଖିକିରି ମ୍ୟାଡ଼ାମ୍ ମୋତେ ଚାଲେ ଛାଡ଼ିଦେବି ବୋଲିକି ବୁଲେଇଲେ ଆଉ ଥରେ ଗାଡ଼ି।
ହଁ, ହେଲେ ମ୍ୟାଡ଼ାମ୍ ଭଲ କାମ କରୁଛନ୍ତି ତ?
ହୁଁ, ଏତିକି କରିବା ଲୋକ କିଏ ବାପା? ସେତେ କୁଟୁମ୍ବାର୍ଜିତ ଘର ଝିଅ ପୁଅ ହେଲା ଏକା କରିବେ, କିଏ ନହେଲେ ଅନେଇବେନି।
ସେ ବୁଢ଼ୀ ଲୋକ ଚାଲି ଚାଲି ଯାଉଥିଲେ, ଏକା ଯାଉଥିଲେ, ତାଙ୍କେ ଚାଲିପାରିବେନି ନା, ତାଙ୍କୁ ନେଇକି ଡ୍ରପ୍ କରିଦେଇକି ଆସିବି ବ୍ୟାଙ୍କରେ ଆଉ।
ଆଉ କ'ଣ ବ୍ୟାପାର, କ'ଣ କେମିତି ଜାଣିଲେ?
ତାଙ୍କୁ ପଚାରିଲି, ମାଉସୀ କୁଆଡ଼େ ଯାଉଛ? ନାଇଁ ଝିଅ, ପେନସନ୍ ପାଇଁ ଯାଉଛି। ମୁଁ କହିଲି, ଚାଲ ଛାଡ଼ିଦେବି। ନା ହଉ ଝିଅ, ଛାଡ଼ିଦିଅ। ମୁଁ କହିଲା ବସେଇ ଦେଇକି ଯାଉଛି, ଛାଡ଼ିଦେବି।
ତ ଓଲ୍ଡ ଏଜ୍ ମାନଙ୍କୁ ନେଇକି ଯିବା?
ହଁ, ସିନିୟର ସିଟିଜେନ୍ ପାଇଁ ତ ଆମେ ଅଛୁ ନା, ସିନିୟର ସିଟିଜେନ୍ ପାଇଁ କାମ କରିବାକୁ ଆମେ ଅଛୁ। ତାଙ୍କୁ ଛାଡ଼ି ଦେଇକି ଆସିବୁ ଆଉ କ'ଣ, ଆମର ଏତିକି କର୍ତ୍ତବ୍ୟ ନା।